ରାଜନୈତିକ ଦଳମାନଙ୍କ ଉପରେ ଜନସାଧାରଣଙ୍କର ନଜର ରହିଛି ଏବଂ ଗୋଟେ ଭବ୍ୟ ଭବନ ଗୋଟେ ରାଜନୈତିକ ଦଳର ପରିଚୟ ନୁହେଁ। ରାଜନୈତିକ ଦଳର ଯେଉଁ ମ୍ୟାନିଫେଷ୍ଟୋ ନେଇକି ଲୋକଙ୍କ ପାଖକୁ ଯାଏ, ସେ ମ୍ୟାନିଫେଷ୍ଟୋକୁ କେତେ କାର୍ଯ୍ୟକାରୀ କରିବାରେ କେତେ ଦୂର ସକ୍ଷମ ହେଇଛନ୍ତି, ଲୋକଙ୍କର କେତେ ଦୂର ନିକଟତର ହେଇଛନ୍ତି, ତାର ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏଠି ବିଜେପି ଦିଲ୍ଲୀରେ କରୁଛି, ଏଠି ଓଡ଼ିଶାରେ ବିଜେଡ଼ି କରୁଛି ଭବନ। ତେଣୁ ଏ ଭବନ ଗୋଟେ ବଡ଼ କଥା ନୁହେଁ। ଭବନ ତ ଗୋଟେ ଦଳ ଚଳାଇବା ପାଇଁ ଗୋଟେ ଆକୋମୋଡେସନର ଆବଶ୍ୟକତା ଅଛି, କିନ୍ତୁ ଗୋଟେ ଭବ୍ୟ ଭବନର ଏମିତି ଗୋଟେ ବଡ଼ ଆବଶ୍ୟକତା ସେମିତି କିଛି ନାହିଁ। କଥା ହେଉଛି, ରାଜନୈତିକ ଦଳମାନଙ୍କର ବର୍ତ୍ତମାନ ଯେଉଁ ହାରରେ ପ୍ରତିପତ୍ତି ବଢ଼ୁଛି, ଇଏ ମଧ୍ୟ ଆଗାମୀ ଦିନ ପାଇଁ ଗୋଟେ ଭୁଲ ସଂକେତ ଦେଉଛି ଯେ ଯେଉଁମାନେ କ୍ଷମତାରେ ରହୁଛନ୍ତି, ଶାସନରେ ରହୁଛନ୍ତି, କେନ୍ଦ୍ର ହେଉ ରାଜ୍ୟ ହେଉ, ବିଭିନ୍ନ ରାଜ୍ୟରେ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନଙ୍କର ଯାହା ADR report ଆସିଛି, ଆକୁ ମଧ୍ୟ ଓଡ଼ିଶାର ଭାରତବର୍ଷର ଚିନ୍ତାଶୀଳ ଲୋକମାନେ ତାକୁ ଅନୁଧ୍ୟାନ କରିବା ଆରମ୍ଭ କରିଛନ୍ତି ଯେ ଇଏ ଗୋଟିଏ କ'ଣ ଲକ୍ଷଣ, ଏ ଲକ୍ଷଣ ଯେଉଁ ଇଣ୍ଡିକେଟ୍ କରୁଛି ଇଏ ମଧ୍ୟ ଗୋଟେ ଭଲ ଇଣ୍ଡିକେଟର ନୁହେଁ। ଲୋକଙ୍କର ବିକାଶ ହେଉଛି ପ୍ରାୟୋରିଟି ହେବା ଦରକାର ରାଜନୈତିକ ଦଳର। ନିଜର ସମ୍ପତ୍ତି ବଢ଼ାଇବା ଗୋଟେ ରାଜନୈତିକ ଦଳର ପ୍ରାୟୋରିଟି ହେବା ଉଚିତ ନୁହେଁ, ବା ଗୋଟେ ଦିବ୍ୟ ଭବନ ଗୋଟେ ରାଜନୈତିକ ଦଳର ପ୍ରାୟୋରିଟି ହେବା ଉଚିତ ନୁହେଁ। ଲୋକଙ୍କ ଭିତରେ ଭବ୍ୟତା ଆସିବା, ଲୋକଙ୍କ ଭିତରେ ସମ୍ପନ୍ନତା ଆସିବା, ଏଇଟା ଗୋଟେ ରାଜନୈତିକ ଦଳର ମ୍ୟାନିଫେଷ୍ଟୋ ଭିତରେ ରହିବା ଦରକାର ଏବଂ ତା'ର ଏକମାତ୍ର ଲକ୍ଷ୍ୟ ରହିବା ଦରକାର। କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି ସେମାନେ ନିଜର ପ୍ରତିପତ୍ତି, ନିଜର ପତିଆରା ବୃଦ୍ଧି କରିବା ଅପେକ୍ଷା ଲୋକମାନଙ୍କର ପ୍ରତିପତ୍ତି ଓ ଲୋକମାନଙ୍କର ପ୍ରଭାବ ବୃଦ୍ଧି କରିବା ଦିଗରେ ଅଧିକ ଯତ୍ନଶୀଳ ହେବା ଦରକାର। ଏବଂ ଏ ଦିବ୍ୟ ଭବନ, ଭବ୍ୟ ଭବନ ଇଏ ଗୋଟେ ରାଜନୈତିକ ଦଳର ପରିଚୟ କେବେ ବି ନୁହେଁ, କେବେ ବି ନଥିଲା, କେବେ ବି ହେଇପାରିବ ନାହିଁ।